ଭାଇ ନମସ୍କାର, ମୁଁ ପିଣ୍ଟୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର କୋରାପୁଟ ଯେଉଁ ଟ୍ରାଭେଲ୍ ବ୍ଲଗ୍ ଥିଲା, ସେ ଟ୍ରାଭେଲ୍ ବ୍ଲଗ୍ଟା ମୁଁ ଆପଣଙ୍କୁ ନିହାତି ଦେଖିବାକୁ ଚାହିଁବି। ତ ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ସେଟା ନିହାତି ଦେଖିବେ। ତ ଆମେ କେମିତି ଗଲୁ, କେତେବେଳେ ଆସିଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଡିଟେଲ୍ସ ତା ଭିତରେ ଅଛି। ତ ଡେ 1ରୁ ଡେ 8 ଯାଏଁ ସବୁ ଭିଡ଼ିଓ ମୁଁ ପକେଇଛି। କେଉଁ କେଉଁ ଜାଗା ଏମିତି ନାହିଁ ଯେ କୋରାପୁଟର ମୁଁ ଛାଡ଼ିନି। ତ ଯଦି ବା କେଉଁ ଛାଡ଼ି ଦେଇଥାଏ କୋରାପୁଟର କୌଣସି ଜାଗା, ତ ପ୍ଲିଜ୍ ଭାଇମାନେ ମୋତେ କ୍ଷମା କରିଦେବେ। ତ ମୋତେ କମେଣ୍ଟ ବି ମଧ୍ୟ କରିବେ କି ଏଇ ଜାଗାଟା ଆପଣ ଛାଡ଼ିଛନ୍ତି, ତ ଏଇ ଜାଗାକୁ ନିହାତି ଆସନ୍ତୁ, ଦେଖିବା ପାଇଁ, ବୁଲିବା ପାଇଁ ଆସନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆଗ ଥରକ ଯିବା ପାଇଁ ସେ ଜାଗାକୁ। ତ ଆଜି ହେଉଛି ଫେବୃଆରୀ 1 ତାରିଖ। ତ କୁମ୍ଭମେଳା ତ ଷ୍ଟାର୍ଟ ହେଇଗଲାଣି ଜାନୁଆରୀ 28 ତାରିଖରୁ ଖଣ୍ଡଗିରି ମେଳା। ତ ଖଣ୍ଡଗିରି ମେଳା ତ ଆପଣ ନିହାତି ଆସିଥିବେ ଦେଖିବାକୁ। ତ ମୁଁ ବି କେବେ ଯାଇନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବା। ତ କୋରାପୁଟର କିଛି ଦୃଶ୍ୟ ମୋତେ ବହୁତ ମନ ପକାଏ, ଯେଉଁଟାକି ଆଦିବାସୀଙ୍କ କଲଚର୍ ଆଉ ଆଦିବାସୀଙ୍କ କଳା ସଂସ୍କୃତି କେମିତି ସିଏ ସେଠି ରୁହନ୍ତି ଆଉ କ'ଣ କରନ୍ତି, ସେ ବାବଦରେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ରହୁଥିଲା ଗୋଟେ ଶବର ଶ୍ରୀକ୍ଷେତ୍ର। ଶବର ଶ୍ରୀକ୍ଷେତ୍ର ବହୁତ ସୁନ୍ଦର ଜାଗାଟା, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିର ସେଟା। ସେଠି ଆମେ ଖାଇଲୁ ଯେତେବେଳେ ତାଙ୍କର ଥିଲା ପ୍ରସାଦ ସେବନ, ଯେତେବେଳେ ଥିଲା 12ଟାରୁ ଥିଲା, 12ଟାରୁ 3ଟା। ତ ଆମେ ସେଇ ଟାଇମ୍ରେ ଯାଇଥିଲୁ ଖାଇବାକୁ, ବହୁତ ଭିଡ଼ ଥିଲା। ଆମେ ଚେଷ୍ଟା କରି ଆମେ ସେଠି ପୁଣି ଭିଡ଼ ଭିତରେ ଆମେ ଯାଇ ଖାଇଲୁ। ଖାଇସାରିଲା ପରେ ଆମେ ସେଠୁ ବାହାରିଲୁ ଆଦିବାସୀ ସଂଗ୍ରହାଳୟ, ଯେଉଁଟାକି ଶବର ଶ୍ରୀକ୍ଷେତ୍ରର ପାଖରେ ହିଁ ସେଇଟା ଅଛି, ତା ପଛପଟକୁ। ତ ଆପଣମାନେ ନିହାତି ଯାଇ ସେ ଜାଗାକୁ ଦେଖି ଆସନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ତାଙ୍କର ଯେତକ ମାନେ ଅଛି ଚକି, ଯେଉଁଟା ଆମର ଆମ ଘର ଉପକରଣ ଯେତକ ଜିନିଷ ତାଙ୍କର, ସେମାନେ କେମିତି କ'ଣ କରନ୍ତି ଆଉ କେଉଁ ଭଳି ଭାବେ ତାଙ୍କର ସେ ରୋଷେଇବାସ କରି ତାଙ୍କର ଚଳନ୍ତି, ତା ଭିତରେ ମୁଁ ଆପଣଙ୍କୁ ସବୁ ଦେଖେଇଛି। ସେଟା ନିହାତି ଯାଇ ଦେଖନ୍ତୁ। ଯଦି ଆପଣ କୋରାପୁଟରୁ ଯାଇକି ଶବର ଶ୍ରୀକ୍ଷେତ୍ର ଦେଖିନାହାନ୍ତି, ତ ନିହାତି ଭାବରେ ଯାଇ ଦେଖିଦେଇ ଆସନ୍ତୁ। ସେଟା ପଡ଼ୁଛି ଆମର କୋରାପୁଟ ଟାଉନ୍ ଉପରେ। ତ ଟାଉନ୍ ଉପରେ ସେଟା ପଡ଼ୁଛି, ଟାଉନ୍ରେ ଯାଇକି ସେଟା ଦେଖିଦେଇ ଆସିବେ। କୋରାପୁଟ ମାର୍କେଟଟା ସବୁଠାରୁ ବହୁତ ବଡ଼ ମାର୍କେଟଟା। ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏତେ ବଡ଼ ମାର୍କେଟ ସେଟା ହେଇଥିବ ବୋଲି, ବହୁତ ବଡ଼ ମାର୍କେଟଟା। ଆଉ ଗୋଟେ ଥିଲା ଶିମିଳିଗୁଡ଼ା ହାଟ। ତ ଶିମିଳିଗୁଡ଼ା ହାଟରେ ଆମେ ସେଠି ରହିଲୁ ଯେ ଶିମିଳିଗୁଡ଼ା ହାଟ ସେଠି ହେଇନଥିଲା। ଆମେ ଯାଇକି ରାତିରେ ରହିକି ରାତିରେ ରୋଷେଇବାସ କଲୁ। ରୋଷେଇବାସ କଲା ପରେ ଆମେ ନେକ୍ସଟ ଲୋକେସନ୍ ଆମେ ବାହାରିଥିଲୁ, ଯେଉଁଟାକି ଥିଲା ଆମର ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର ଗଲାବେଳକୁ ଆମର ରାତି ପ୍ରାୟ 2:30 ବେଳେ ହେଇଯାଇଥିଲା। 2ଟା ଆମେ ପହଞ୍ଚି ଯାଇଥିଲୁ ପୁରା ସକାଳୁ ସକାଳୁ। ଠାକୁର ଦର୍ଶନ କଲୁ। ବାସ୍ କରିସାରିଲା ପରେ ଆମେ ବାହାରି ପଳେଇ ଆଇଲୁ। ତ କୋରାପୁଟ ଯାଇଥିବା ପିଲା ସବୁ ଆମର ଯେଉଁ ସାଙ୍ଗସାଥିମାନେ ଥିଲେ, ମୁଁ ବି ନିଜେ ଯାଇଥିଲି, ମୁଁ ବି ବହୁତ ଅନୁଭୂତି କରିଛି, ଯେଉଁଟାକି ଥଣ୍ଡା ଏତେ ଜୋରେ ହେଇଥିଲା ସେ ଜାଗାରେ, ମାନେ କଳ୍ପନା ବାହାରେ ପୁରା ସେଠି ଥଣ୍ଡା। ଆଉ ସମସ୍ତଙ୍କ ଦେହ ଖରାପ ହେଇଥିଲା। ମୁଁ ବି ସେଠି ଏତେ ଜୋରେ ସେ ମାନେ ଦେହ ଖରାପ ହେଇଥିଲା ମୋର, ଜ୍ୱର ବି ପଳେଇ ଆସିଥିଲା। ମେଡ଼ିସିନ ଖାଇଥିଲି, କମିନଥିଲା। ତ ଗାଁକୁ ଆସିଲା ପରେ ମେଡ଼ିସିନ ଖାଇବାକୁ ଟିକେ କମିଲା। ସମସ୍ତଙ୍କ ଦେହ ବି ଟିକେ ଅସୁସ୍ଥ ହେଇଯାଇଥିଲା। ତ ଏବେ ସେମାନେ ଭଲ ହେଇଗଲେଣି, ମୁଁ ବି ଭଲ ହେଇଗଲିଣି। ତ କୋରାପୁଟ ଯିବା ଆଗରୁ ନିହାତି ମୁଁ ଭାବୁଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି କୋରାପୁଟ ଗଲାବେଳକୁ ନିହାତି କିଛି ମେଡ଼ିସିନ କେୟାର କରି ନେଇଥିବେ, କାହିଁକିନା ଜଙ୍ଗଲ ଜାଗାକୁ ଯଦି ଯାଇଥିବେ ଆପଣ ବୁଲିବାକୁ, ତ ସେଠି ମେଡ଼ିସିନ ଫେଡ଼ିସିନ କିଛି ନଥିବ। ଯଦି ବା হয় ତାହେଲେ କୋରାପୁଟ ଟାଉନ୍ ଉପରେ ଆପଣ ଯାଇକି ସେଠି ମେଡ଼ିସିନ।